ଲଗାଣ ବର୍ଷାରେ ରାଜ୍ୟର 20ଟି ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। 3696ଟି ଗାଁ ପ୍ରଭାବିତ ହୋଇଛି। ରାଜ୍ୟର 20,46,122 ଲୋକ ପ୍ରଭାବିତ ହୋଇଛନ୍ତି। 2870 ଘର ନଷ୍ଟ ହୋଇଛି। ପ୍ରଭାବିତ ହୋଇଥିବା 13,534 ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳର 8ଟି ବ୍ଲକ, ବରଗଡ଼ର 4ଟି ବ୍ଲକ, ବାଲେଶ୍ୱରର 7 ବ୍ଲକ, ବୌଦ୍ଧର 3ଟି ବ୍ଲକ, କଟକର 9, ଦେବଗଡ଼ର 2, ଢେଙ୍କାନାଳର 8, ଜଗତସିଂହପୁରର 8, ଯାଜପୁରର 10, କଳାହାଣ୍ଡିର 3, କନ୍ଧମାଳର 6, କେନ୍ଦ୍ରାପଡ଼ାର 5, କେନ୍ଦୁଝରର 5, ଖୋର୍ଦ୍ଧାର 10, କୋରାପୁଟର 5, ନୟାଗଡ଼ର 2ଟି, ନୂଆପଡ଼ାର 3, ପୁରୀର 6, ସୁବର୍ଣ୍ଣପୁରର 6ଟି ବ୍ଲକ ପ୍ରଭାବିତ ହୋଇଛି। ଜିଲ୍ଲା ସ୍ତରରୁ ଆସିଥିବା ପ୍ରାଥମିକ ରିପୋର୍ଟ ଅନୁସାରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପୂର୍ଣ୍ଣ କ୍ଷତିର ଆକଳନ ପାଇଁ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ ଜାରି ରଖିଛି। ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ ଅନୁଗୁଳର ଯଦି କଥା କହିବା, ତେବେ 258 ଲୋକ ପ୍ରଭାବିତ ହୋଇଥିବା ବେଳେ 38ଟି ଗାଁ ପ୍ରଭାବିତ ହୋଇଛି। ବରଗଡ଼ରେ ଯଦି ଦେଖିବା, 10ଟି ଗାଁ ପ୍ରଭାବିତ ହୋଇଛି, 81 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ବାଲେଶ୍ୱରର କଥା କହିବା, ତେବେ ସେଠାରେ ମଧ୍ୟ 15ଟି ଘର ପ୍ରଭାବିତ ହୋଇଛି ବୋଲି କୁହାଯାଇଛି। ବୌଦ୍ଧ ଜିଲ୍ଲାର ଯଦି କଥା କହିବା, ତେବେ 57ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 1465 ଲୋକ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାର ଯଦି କଥା କହିବା, କଟକ ଜିଲ୍ଲାର 84ଟି ଗାଁ ପ୍ରଭାବିତ ହୋଇଛି ଏବଂ 21,596 ଲୋକ ପ୍ରଭାବିତ ହୋଇଛନ୍ତି। ଦେଓଗଡ଼ରେ 4ଟି ଗାଁ ପ୍ରଭାବିତ ହୋଇଛି ଏବଂ 16 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଢେଙ୍କାନାଳରେ ସେହିପରି 413ଟି ଗାଁ ପ୍ରଭାବିତ ହୋଇଛି ଏବଂ ଜଗତସିଂହପୁର ଯଦି କଥା କହିବା, ତେବେ 1321ଟି ଗାଁ ପ୍ରଭାବିତ ହୋଇଛି, ଯେଉଁ ପ୍ରକାର ପ୍ରାଥମିକ ସୂଚନା ଆସିଛି।